Good morning Odisha. ଆଜି 7 ଏପ୍ରିଲ 2024, ଶନିବାର। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ ୱେଭ୍। ଏହାପରେ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଫଳରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଏହି ସମୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ କିଛି ବି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଟୋ ଓ ଟ୍ୟାକ୍ସିରେ ଯାତ୍ରୀମାନଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏକ ମୋବାଇଲ୍ ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ସହଜରେ ଓ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। ଏଥିରେ ଯାତ୍ରୀମାନଙ୍କ ପାଇଁ ପ୍ରିପେଡ୍ ବୁକିଂ ସେବା ଉପଲବ୍ଧ ରହିବ। ଯାତ୍ରୀମାନେ ପୂର୍ବରୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବୁକିଂ କରିବାର ବ୍ୟବସ୍ଥା ଏଥିରେ ଉପଲବ୍ଧ ହେବ। ତାତି କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ଚାଲିବ। ତାହାପରେ ସ୍କୁଲ ଛୁଟି କରିଦିଆଯିବ। ତେବେ ସ୍କୁଲ ପରିସରରେ ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳ ମଜବୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେହିପରି ଖରା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍କୁଲ ସମୟକୁ ପରିବର୍ତ୍ତନ କରାଯାଇଛି। ଖରାରେ ଖେଳିବା ଉପରେ ଲାଗିଛି କଟକଣା। ପ୍ରବଳ ଖରା ହେଉଥିବାରୁ ଆଉଟଡୋର୍ ଖେଳ ଉପରେ କଟକଣା ଲଗାଇଛନ୍ତି ସରକାର। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଖରାରେ ବିଭିନ୍ନ ଜାଗାରେ ଖେଳ ଚାଲୁଥିବା ଜଣାପଡ଼ିବା ପରେ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶେଷ କରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଶ୍ରମିକମାନଙ୍କୁ ମଧ୍ୟ 11ଟାରୁ 3ଟା ମଧ୍ୟରେ କାମ କରିବାକୁ ବାରଣ କରାଯାଇଛି। ରେମୁଣା ବିଜେପିରେ ବିଦ୍ରୋହ ଦେଖାଦେଇଛି। ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଗୋବିନ୍ଦ ଦାସଙ୍କ ନାମ ଘୋଷଣା କରାଯିବା ପରେ ଭିନ୍ନ ଏକ ଗୋଷ୍ଠୀ ବିରୋଧ କରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋହାଲ୍ଲା କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତିଙ୍କ ସମେତ ଶତାଧିକ କର୍ମୀ ବିଜେପିର ରେମୁଣା ବିଧାୟକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଥିବା ଗୋବିନ୍ଦ ଦାସଙ୍କୁ ଘୋର ବିରୋଧ କରିଛନ୍ତି। ରାଜ୍ୟରେ ଦ୍ରୁତ ଗତିରେ ବଢ଼ିଛି ସୁନା ଏବଂ ରୂପା ଦର। ଭୁବନେଶ୍ୱରରେ 24 ଗ୍ରାମ ସୁନା 10 ଗ୍ରାମ ପିଛା 1200 ଟଙ୍କା ବଢ଼ିଛି ଏବଂ ରୂପା ମୂଲ୍ୟ ସର୍ବାଧିକ 2000 ଟଙ୍କା ବଢ଼ିଛି। ତେବେ 1200 ଟଙ୍କା ମୂଲ୍ୟ ବଢ଼ି 71,224 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 65,350 ଟଙ୍କା ରହିଛି। ସୁନା ବ୍ୟତୀତ ରୂପା ଦର କିଲୋଗ୍ରାମ ପିଛା 2000 ଟଙ୍କା ମହଙ୍ଗା ହୋଇ 87,000ରେ ପହଞ୍ଚିଛି। ମାଇକ୍ରୋସଫ୍ଟ ତରଫରୁ ଚେତାବନୀ ଦିଆଯାଇଛି କି ଚୀନ ଏଆଇ ସହାୟତାରେ ଭାରତରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି। କେବଳ ଭାରତ ନୁହେଁ, ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ, ଦକ୍ଷିଣ କୋରିଆର ସାଧାରଣ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବାକୁ ଚୀନ ଚେଷ୍ଟା ଚଳାଇଛି। ଏହି ଚେତାବନୀ ସେତେବେଳେ ଆସିଛି ଯେତେବେଳେ କି ତାଇୱାନର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଉପରେ ଚୀନ ଏଆଇ ସହାୟତାରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା। କର୍ଣ୍ଣାଟକ ସରକାରୀ ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେ ଦାବି କରିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ଆନ୍ତରିକ ସର୍ବେକ୍ଷଣ ଅନୁଯାୟୀ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନରେ 200 ସିଟ୍ ମଧ୍ୟ ଜିତିପାରିବ ନାହିଁ। ପ୍ରିୟଙ୍କା ଖଡ଼ଗେ ମରୁଡ଼ି ସହାୟତା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦାଖଲ କରିବାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଳମ୍ବ କରାଯାଉଥିବା ବିବୃତ୍ତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ମିଥ୍ୟା କହୁଥିବାର ଅଭିଯୋଗ ଲଗାଇଛନ୍ତି। ଲିଭିନ୍ରେ ରହି ପରେ ଅଲଗା ହୋଇଯାଉଥିବା ଘଟଣା ମଧ୍ୟପ୍ରଦେଶ ହାଇକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଲିଭିନ୍ରେ ଦୀର୍ଘ ବର୍ଷ ଧରି ରହୁଥିବା ମହିଳାଙ୍କ ଅଧିକାରକୁ ସୁନିଶ୍ଚିତ କରିବା ଦିଗରେ ହାଇକୋର୍ଟ ପଦକ୍ଷେପ ନେଇଛନ୍ତି। ଆଇନଗତ ଭାବରେ ବିବାହ କରିନଥିଲେ ମଧ୍ୟ ମହିଳାଙ୍କୁ କ୍ଷତିପୂରଣ ମିଳିପାରିବ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀ ଲିକର ପଲିସି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ରାଉଜ୍ ଆଭେନ୍ୟୁ କୋର୍ଟ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ଏପ୍ରିଲ 18 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହି ମାମଲାର ଶୁଣାଣି 18 ଏପ୍ରିଲରେ କରାଯିବ। ଉଭୟ ଇଡି ଏବଂ ସିବିଆଇ ମାମଲାରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କର ଦ୍ୱିତୀୟ ଜାମିନ ଆବେଦନ ଦିଲ୍ଲୀ କୋର୍ଟରେ ଶୁଣାଣି ହୋଇଥିଲା।
ଏପ୍ରିଲ 19ରୁ ଦେଶର ସାତଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଏହା ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଘଟିଛି। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗାମାଙ୍କ କାରକେଡ୍ରେ ଥିବା ଗୋଟିଏ କାରରୁ 1.25 କୋଟି ଟଙ୍କା ଜବତ କରିଛି। ନ୍ୟାସନାଲ ପିପୁଲ୍ସ ପାର୍ଟିର ସାଙ୍ଗାମା ଅରୁଣାଚଳ ପ୍ରଦେଶର ଲଙ୍ଗଡିଂରେ ପ୍ରଚାର ପାଇଁ ଯାଉଥିବା ବେଳେ ଅଧା ବାଟରୁ ତାଙ୍କର କନଭୟରେ ଥିବା କାରରୁ ଏତେ ପରିମାଣର ଟଙ୍କା ମିଳିଛି। ଟିଏମ୍ସି ନେତାଙ୍କୁ ବାନ୍ଧିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଏନ୍ଆଇଏ ଟିମ୍। ଏକ ବିସ୍ଫୋରଣ ମାମଲାରେ ତୃଣମୂଳ କଂଗ୍ରେସ ନେତା ମନବେନ୍ଦ୍ର ଜାନାଙ୍କୁ ବାନ୍ଧିବାକୁ ଆଜି ଟିମ୍ ଯାଉଥିବା ବେଳେ ଆଖିବୁଜା ପଥର ମାଡ଼ ହୋଇଥିଲା। 2022 ମସିହାରେ ହୋଇଥିବା ଏହି ବିସ୍ଫୋରଣ ମାମଲାରେ ମନବେନ୍ଦ୍ର ଜାନଙ୍କ ସମ୍ପୃକ୍ତିକୁ ନେଇ ହାତରେ ପ୍ରମାଣ ଲାଗିଛି। ଇନଫ୍ଲୁଏନ୍ସର ବା କଣ୍ଟେଣ୍ଟ କ୍ରିଏଟର ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ କେତେ ଟଙ୍କା ରୋଜଗାର କରିଥାନ୍ତି? ଏବେ ଆସିଥିବା କିଛି ରିପୋର୍ଟରେ ଏହାର ଏକ ହାରାହାରି ତଥ୍ୟ ସାମ୍ନାକୁ ଆସିଛି। ଏ ବିଷୟରେ ଇନଫ୍ଲୁଏନ୍ସର ମାର୍କେଟିଂ ଫାର୍ମ କନଫ୍ଲୁଏନ୍ସ ଏକ ରିପୋର୍ଟ ଜାରି କରିଛି। ଫାର୍ମ କହିଛି, ଭାରତରେ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ମାସକୁ 20,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ଆସନ୍ତା ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମା ଦୁର୍ଗାଙ୍କ ନବରାତ୍ରି ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ। ତେବେ ନାସାର କହିବା ଅନୁଯାୟୀ, ଆକାଶରେ ଘଟୁଥିବା ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମେରିକା, ମେକ୍ସିକୋ, କାନାଡା ଏବଂ ଉତ୍ତର ଆମେରିକାର ଅଧିକାଂଶ ଦେଶରେ ଦୃଶ୍ୟମାନ ହେବ। ବିଶ୍ୱର ସବୁଠୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିରେ ରେକର୍ଡ ବୃଦ୍ଧି ଘଟିଛି। ଏଲନ୍ ମସ୍କଙ୍କୁ ପଛରେ ପକାଇ ବିଶ୍ୱର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ନଭେମ୍ବର 2020 ପରେ ପ୍ରଥମ ଥର ମାର୍କ ଜୁକରବର୍ଗ ଏଲନ୍ ମସ୍କଙ୍କୁ ପଛରେ ପକାଇ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 5.65 ଅରବ ଡଲାର ପର୍ଯ୍ୟନ୍ତ ବୃଦ୍ଧି ଘଟି 187 ଅରବ ଡଲାରରେ ପହଞ୍ଚି ସାରିଛି। ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ର ବଦଲା ନେବାକୁ ଇରାନର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇସ୍ରାଏଲ ପକ୍ଷରୁ ସିରିଆରେ ହୋଇଥିବା ଇରାନ ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଦୁଇ ଜଣ ଜେନେରାଲଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଇରାନ ଘୋଷଣା କରିଛି। ଏଥିପାଇଁ ଇରାନ ପକ୍ଷରୁ ଇସ୍ରାଏଲର ସହଯୋଗୀ ଆମେରିକାକୁ ପୂରା ବିବାଦରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ଆମେରିକାରେ ଭାରତୀୟ ଛାତ୍ରଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। ଏହି ପରିପ୍ରେକ୍ଷୀରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ସୂଚନା ହସ୍ତଗତ ହୋଇଛି। ଚଳିତ ବର୍ଷ ମାତ୍ର 3 ମାସ ମଧ୍ୟରେ ଏହା ଦଶମ ଘଟଣା। ନ୍ୟୁୟର୍କରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ସୂଚନା ଅନୁସାରେ ଆମେରିକାର ଓହିଓରେ ଜଣେ ଭାରତୀୟ ଛାତ୍ରଙ୍କର ମୃତଦେହ ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଆସିବା ଦିନଠାରୁ ଟେକ୍ନୋଲୋଜିର ବିପଦ ଉପରେ ନିରନ୍ତର ଭାବେ ବିତର୍କ ଚାଲିଛି। ଏଆଇ ଯେତିକି ଉପକାରୀ, ତାଠୁ ଭୟାନକ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଆସୁଛନ୍ତି। ଏହାରି ଉପରେ ସ୍ୱର ଉଠାଇ ଆସୁଥିବା ଇତିହାସବିତ୍ ତଥା ଲେଖକ ୟୁଭାଲ ନୋହ ହାରାରି ଆଉ ଏକ ଚେତାବନୀ ଦେଇଛନ୍ତି। ବଲିଉଡରେ କିଙ୍ଗ ଖାନ୍ ଭାବେ ପରିଚିତ ଶାହରୁଖ ଖାନ୍ କେତେ କୋଟିର ଘରେ ରହୁଛନ୍ତି, ଆପଣ ଜାଣିଛନ୍ତି କି? ଶାହରୁଖ ରହୁଥିବା ଘରର ନାମ ମନ୍ନତ ରଖାଯାଇଥିବା ବେଳେ ଅନେକଙ୍କ ପାଇଁ ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଜାତୀୟ ଗଣମାଧ୍ୟମ ମୁତାବକ ଏହି ଘରର ଦାମ 200 କୋଟି ଟଙ୍କା। କେବଳ ସେତିକି ନୁହେଁ, 200 କୋଟିର ଘର ପାଇଁ ଶାହରୁଖ ମାସକୁ ପ୍ରାୟ 43ରୁ 45 ଲକ୍ଷ ଟଙ୍କାର ବିଜୁଳି ବିଲ୍ ଦେଇଥାନ୍ତି। ଆଜିକାଲି ଅଭିନୟ ଜୀବନ କମ୍, ବ୍ୟକ୍ତିଗତ ଜୀବନକୁ ନେଇ ଅଧିକ ଚର୍ଚ୍ଚାରେ ପୂର୍ବତନ ବିଶ୍ୱସୁନ୍ଦରୀ ତଥା ବଲିଉଡର ଚୁଲବୁଲି ଅଭିନେତ୍ରୀ ସୁସ୍ମିତା ସେନ। ଏବେ ତାଙ୍କୁ 48 ବର୍ଷ। ଦୁଇ ଝିଅଙ୍କୁ ସେ ନିଜର ପାଳିତା କନ୍ୟା ଭାବେ ଗ୍ରହଣ କରିଛନ୍ତି। ଏହା ସତ୍ତ୍ୱେ ବିବାହ କରିବାକୁ ମନ ବଳାଇଛନ୍ତି ସେ। ଅନେକ ଇଭେଣ୍ଟରେ ପୂର୍ବତନ ପ୍ରେମିକ ରୋହମନ ସଲଙ୍କ ସହିତ ତାଙ୍କୁ ଦେଖାଯାଉଥିବାରୁ ଉଭୟ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦୋ ଔର ଦୋ ପ୍ୟାର ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଫିଲ୍ମ ମାଧ୍ୟମରେ ବିଦ୍ୟା ପୁଣି ଥରେ ସିଲଭର ସ୍କ୍ରିନ୍ରେ କମ୍ବ୍ୟାକ୍ କରୁଛନ୍ତି। ଶୀର୍ଷା ଗୁହା ଠାକୁରଙ୍କ ନିର୍ଦ୍ଦେଶିତ ଏହି ରୋମାଣ୍ଟିକ୍ କମେଡି ଫିଲ୍ମ ଦୁଇ ଦମ୍ପତିଙ୍କ ବୈବାହିକ ଜୀବନକୁ ନେଇ ଗତିଶୀଳ। ଏହି ଫିଲ୍ମରେ ବିଦ୍ୟା ବାଲନ, ଇଲିଆନା ଡିକ୍ରୁଜ୍, ପ୍ରତୀକ ଗାନ୍ଧୀ, ସେନ୍ଥିଲ ରାମମୂର୍ତ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ପ୍ରେମରେ ପଡ଼ିଛନ୍ତି ଟେଲି ପରଦାର ଲୋକପ୍ରିୟ ଅଭିନେତ୍ରୀ ଶିବାଙ୍ଗିନୀ ଯୋଶୀ। ଅଭିନେତା କୁଶାଲ ଟଣ୍ଡନଙ୍କୁ ସେ ଡେଟ୍ କରୁଥିବା ନେଇ ଚର୍ଚ୍ଚା ବଢ଼ୁଛି। ନିକଟରେ କୁଶାଲଙ୍କ ଜନ୍ମଦିନରେ ଲମ୍ବା ଚଉଡ଼ା ପୋଷ୍ଟ କରି ଶୁଭେଚ୍ଛା ଜଣାଇଥିଲେ ଶିବାଙ୍ଗୀ। ଏବେ କୁଶାଲ ନିଜେ ମଧ୍ୟ ପରୋକ୍ଷରେ କିଛି ଚାଲିଥିବା ଇଙ୍ଗିତ କରିଛନ୍ତି। ଶିବାଙ୍ଗୀ କୁଶାଲ ବର୍ସାତେ ମୌସମ ପ୍ୟାର କା ର ସମସ୍ତ ହୃଦୟ ଜିତିଥିଲେ। ଦର୍ଶକଙ୍କୁ ଅନେକ ସୁପରହିଟ୍ ଗୀତ ଦେଇଥିବା ନୋରା ଫତେହି ନିଜର ଏକ ଗୀତ ପାଇଁ ଏବେ ଫିଜିଓଥେରାପି ନେଉଥିବା ଜଣାପଡ଼ିଛି। ଫିଲ୍ମ ବାଟଲା ହାଉସ୍ର ନୋରା ଫତେହି ଓକେ ସାକି ସାକି ଗୀତରେ ନାଚିଥିଲେ। ଉଭୟ ଗୀତ ଓ ନୋରାଙ୍କ ନୃତ୍ୟକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ହେଲେ ଏହି ଗୀତରେ ଥିବା ଡ୍ୟାନ୍ସ ଷ୍ଟେପ୍ ପାଇଁ ସେ 5 ବର୍ଷ ହେଲାଣି ଫିଜିଓଥେରାପି ନେଉଥିବାର କହିଛନ୍ତି। ବିବାଦୀୟ ଚଳଚ୍ଚିତ୍ର ଦ କେରଲା ଷ୍ଟୋରି ଦୂରଦର୍ଶନରେ ପ୍ରସାରଣ ଲାଗି ନିଷ୍ପତ୍ତି ହୋଇଥିବାରୁ ଏହାକୁ ବିରୋଧରେ କେରଳର କଂଗ୍ରେସ ପାର୍ଟି ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଉକ୍ତ ଚଳଚ୍ଚିତ୍ର ପ୍ରସାରଣ ବନ୍ଦ ରଖିବା ନିମନ୍ତେ ଦୂରଦର୍ଶନକୁ ନିର୍ଦ୍ଦେଶ ଦେବା ପାଇଁ କେରଳ ବିଧାନସଭାର ବିରୋଧୀ ଦଳ ନେତା ଭି.ଡି. ସାଥିସାନ ଇସିଆଇଙ୍କୁ ପତ୍ର ଲେଖିଛନ୍ତି। ନିର୍ବାଚନୀ ଫାଇଦା ପାଇଁ ଭାଜପା ଏହା ଏକ ଉଦ୍ଦେଶ୍ୟମୂଳକ ଉଦ୍ୟମ ବୋଲି କଂଗ୍ରେସ ଅଭିଯୋଗ କରିଛି। ପୌରାଣିକ ଚଳଚ୍ଚିତ୍ର ରାମାୟଣରେ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସାଇ ପଲ୍ଲବୀଙ୍କୁ କାଷ୍ଟ କରାଯାଇଥିବା ବେଳେ ଏହି ଫିଲ୍ମ ପାଇଁ ସେ ନିଜ ପାରିଶ୍ରମିକ ଦ୍ୱିଗୁଣିତ କରିଥିବା ଜଣାପଡ଼ିଛି। ଅଭିନେତ୍ରୀ ରଣବୀର କପୁରଙ୍କ ସହିତ ଏହି ଫିଲ୍ମରେ କାମ କରିବେ। ରଣବୀର ଏଥିରେ ପ୍ରଭୁ ଶ୍ରୀରାମଙ୍କର ଭୂମିକାରେ ନଜର ଆସିବେ। ମିଳିଥିବା ସୂଚନା ମୁତାବକ, ଏହି ଫିଲ୍ମ ପାଇଁ ସାଇ ପଲ୍ଲବୀ 10 କୋଟି ଟଙ୍କା ପାରିଶ୍ରମିକ ନେଇଛନ୍ତି। ଓଡ଼ିଆ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ପତଙ୍ଗର ପ୍ରିମିୟର ଏପ୍ରିଲ 17 ତାରିଖରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଫିଲ୍ମର ପ୍ରଯୋଜକ ବିଭୂତି କୁମାର ଗୁପ୍ତା। ପତଙ୍ଗର କଥାବସ୍ତୁ ଟ୍ରେନରେ କାମ କରୁଥିବା ଅନାଥ ବାଳକ ବାଳିକା ଉପରେ ଆଧାରିତ। ଏହାର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ନିଜେ ନିର୍ଦ୍ଦେଶକ ମାଧବ ଚନ୍ଦ୍ର। କ୍ରିକେଟରେ ମହେନ୍ଦ୍ର ସିଂ ଧୋନିଙ୍କର କ୍ରେଜ୍ କାହିଁରେ କେତେ। ଆଇପିଏଲ୍ର ଚଳିତ ସିଜନରେ ମଧ୍ୟ ତାଙ୍କର ଝଲକ ଦେଖିବାକୁ ମିଳୁଛି। ଏପ୍ରିଲ 5ରେ ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମୁକାବିଲାରେ ମଧ୍ୟ ସେଭଳି କିଛି ଘଟଣା ଘଟିଛି। ମୁକାବିଲା ଆରମ୍ଭ ହେବା ପୂର୍ବରୁ ଧୋନିଙ୍କ ପ୍ରଶଂସକମାନେ ଷ୍ଟାଡିୟମରେ ପ୍ରବେଶ କରିବାକୁ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଚଳିତ ଆଇପିଏଲ୍ରେ ଗର୍ଜୁଛି ଅଭିଷେକ ଶର୍ମାଙ୍କର ବ୍ୟାଟ୍। ପ୍ରତି ମ୍ୟାଚ୍ରେ ଖେଳୁଛନ୍ତି ବିଧ୍ୱଂସୀ ଇନିଂସ। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଅଭିଷେକ ଏପର୍ଯ୍ୟନ୍ତ 4ଟି ମ୍ୟାଚ୍ ଖେଳି 161 ରନ୍ କରିଛନ୍ତି, ଯେଉଁଥିରେ 12ଟି ଚୌକା ଓ 15ଟି ବିଶାଳ ଛକା ରହିଛି। ଅଭିଷେକଙ୍କ ବିସ୍ଫୋରକ ଇନିଂସ ହାଇଦ୍ରାବାଦର ବିଜୟକୁ ସହଜ କରୁଛି। ସବୁଠୁ ବଡ଼ କଥା ହେଉଛି, ଅଭିଷେକ ଯେତେ ପର୍ଯ୍ୟନ୍ତ କ୍ରିଜ୍ରେ ରହୁଛନ୍ତି, ପ୍ରତିପକ୍ଷ ଟିମ୍ର ବୋଲରଙ୍କ ନିଦ ହଜାଇ ଦେଉଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଦୁଃଖଦ ଖବର। କାର ଦୁର୍ଘଟଣାରେ ଦଳର ଦୁଇ ଖେଳାଳି ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ତେବେ ଆଗାମୀ ଦିନରେ ୱେଷ୍ଟଇଣ୍ଡିଜ୍ ସହିତ ଏହାର ମହିଳା ଟିମ୍ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିଥାନ୍ତେ। ଏପ୍ରିଲ 18ରୁ ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍ ପାକିସ୍ତାନ ଗସ୍ତ କରିବ। ଏହା ପୂର୍ବରୁ ପାକିସ୍ତାନର ଦୁଇ ମହିଳା କ୍ରିକେଟର ବିସ୍ମା ମାରୁଫ ଓ ଗୁଲାମ ଫାତିମା କାର ଦୁର୍ଘଟଣାର ଶିକାର ହୋଇଛନ୍ତି। ରୋହିତ ଶର୍ମାଙ୍କ ପରିବର୍ତ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ପରଠାରୁ ତାଙ୍କ ସମୟ ଏକପ୍ରକାର ଖରାପ ଚାଲିଛି କହିଲେ ଭୁଲ ହେବ ନାହିଁ। ଦଳର ଖରାପ ପ୍ରଦର୍ଶନ, ଦର୍ଶକଙ୍କ ରୁକ୍ଷପଣ ଏବଂ କ୍ରମାଗତ ପରାଜୟ ପରେ ହାର୍ଦ୍ଦିକ ଏକପ୍ରକାର ହତାଶ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ସେ ମହାଦେବଙ୍କର ଶରଣ ନେଇଛନ୍ତି। ଗୁଜରାଟସ୍ଥିତ ସୋମନାଥ ମନ୍ଦିରରେ ହାର୍ଦ୍ଦିକ ପୂଜାର୍ଚ୍ଚନା କରୁଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।